ଗ୍ୟାଙ୍ଗଷ୍ଟର ନାଁରେ ଦାଦାବଟି ମାଗିବା ପଡ଼ିଲା ମହଙ୍ଗା। କଟକର କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ନାଁରେ ଦାଦାବଟି ମାଗିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। କଟକ ଛତ୍ରବଜାରର ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଦାଦାବଟି ମାଗି ଧମକ ଚମକ ଦେଉଥିବାର ସଙ୍ଗୀନ ଅଭିଯୋଗ ଆସିବା ପରେ ଚାଉଳିଆଗଞ୍ଜ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବୋଲି ରବିବାର ଦିନ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି।
2023 ତାରିଖରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରାଯାଇଥିଲା, ଯାହାର ସଂଖ୍ୟା ନମ୍ବର ହେଲା 165। ସେଥିରେ ଆମେ ଗୋଟେ ଅଜଣା ଯୁବକ, ସେ ଆମ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ତାଙ୍କ ହଜବେଣ୍ଡ, ଯାହାଙ୍କର ଛତ୍ରବଜାରରେ ବିଜନେସ୍ ଅଛି, ତାଙ୍କୁ ଧମକ କରିକି ପଇସା ମାଗୁଥିଲେ। ସେ ସଂକ୍ରାନ୍ତରେ କେସ୍ ରୁଜୁ ହେଲା ଏବଂ କେସ୍ ତଦନ୍ତ ସମୟରେ ଆମେ ଦୁଇ ଜଣ ଅଭିଯୁକ୍ତକୁ ଆରେଷ୍ଟ କରିଛୁ, ଯେଉଁମାନେ କି ବିଭିନ୍ନ ଖାଲି ଆମ ଚାଉଳିଆଗଞ୍ଜ ଥାନା ନୁହଁ, ଅନ୍ୟ ଥାନା ଯେମିତିକି ଢେଙ୍କାନାଳ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନା, କେନ୍ଦ୍ରାପଡ଼ା, ସେ ଥାନାରେ ନିଜକୁ ଧଳ ସାମନ୍ତଙ୍କ ଗୋଷ୍ଠୀର ପିଲା ବୋଲି କହି ପ୍ରୋଟେକ୍ସନ୍ ମନି ହିସାବରେ ତାଙ୍କୁ ଚାନ୍ଦା ଆଦାୟ କରିବା ପାଇଁ ଧମକ ଦେଉଥିଲେ ଏବଂ ଢେଙ୍କାନାଳର ଜନୈକ ବ୍ୟକ୍ତିଙ୍କ ପାଖରୁ ଧମକ କରିସାରିବା ପରେ ଲକ୍ଷେ ଟଙ୍କା ମଧ୍ୟ ତାଙ୍କଠାରୁ ନେଇଥିଲେ। ଏ ସଂକ୍ରାନ୍ତରେ ବିଭିନ୍ନ ଥାନାରେ କେସ୍ ହେଇଛି, କିନ୍ତୁ ଆମେ ସେ ଗ୍ୟାଙ୍ଗର ଯେଉଁ ଦୁଇ ଜଣ ଲୋକଙ୍କୁ ଆମେ ଧରିଛୁ, ଆରେଷ୍ଟ କରାହେଇଛି ତାଙ୍କୁ। ଆଜି କୋର୍ଟ ଚାଲାଣ କରାଯିବ। ତଦନ୍ତ ସମୟରେ ଆମେ 92,000 ଟଙ୍କା କ୍ୟାସ୍, ଦୁଇ ଗୋଟି ମୋଟରସାଇକେଲ ଆଉ ପାଞ୍ଚ ଗୋଟି ମୋବାଇଲ ଜବତ କରିଛୁ। ଆଉ ଯେଉଁ ଜବତ ହେଇଥିଲା ମୋଟରସାଇକେଲ, ତା ଭିତରୁ ଗୋଟିଏ ଚୋରା ମୋଟରସାଇକେଲ ବୋଲି ମଧ୍ୟ ଆମେ ଜାଣିବାକୁ ପାଇଛୁ।
ବାସ୍ତବ ଡି ବ୍ରଦର୍ସ ଗ୍ୟାଙ୍ଗ ଏମାନେ ପ୍ରିଟେଣ୍ଡ କରୁଥିଲେ?
ନା, ଏମାନେ ପ୍ରିଟେଣ୍ଡ କରୁଥିଲେ ଏମାନେ ଧଳ ସାମନ୍ତର ଗ୍ୟାଙ୍ଗ ନାହିଁ ବୋଲି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନେ ନିଜକୁ
କୋଉ ଏରିଆ, ଏମାନେ କୋଉଠି ଘର?
ଏମାନଙ୍କ ଘର ହେଉଛି, ଜଣଙ୍କର ଘର ହେଉଛି, ଜଣଙ୍କର ନାଁ ହେଲା ଆପଣଙ୍କର ମଣ୍ଟୁ ଓରଫ କମଳାକାନ୍ତ ବାରିକ, ଆଉ ଜଣେ ହେଲେ ବାବୁ ଆଲିଆସ୍ ଦିଲୀପ କୁମାର ଦାସ। ଏ ମଣ୍ଟୁ ତାଙ୍କ ଜଣଙ୍କର ଘର ହେଲା ଜଗତସିଂହପୁର, ଆଉ ଜଣଙ୍କର ହେଲା ଢେଙ୍କାନାଳ।
ଏମାନେ କାହିଁକି ଏତେ ଡି ବ୍ରଦର୍ସ?
ଯେମିତି ଆଜିକାଲି ଖବରକାଗଜରେ କାହାର ନାଁ ବାହାରୁଛି, ସେମାନେ ଭାବୁଛନ୍ତି ଯେ ଗୋଟେ ଯଦି ବଡ଼ କୌଣସି ଗ୍ୟାଙ୍ଗଷ୍ଟରର ନାଁ ନେଲେ ଲୋକ ଭୟ କରିଯିବେ ଏବଂ ପଇସା ଦେଇଦେବେ। ସେଥିପାଇଁ ବଡ଼ ଗ୍ୟାଙ୍ଗଷ୍ଟରଙ୍କ ନାଁ ନେଇକି ଏମାନେ ଏଇଟା ଏଇ ଗୋଟେ ମାନେ ଯୋଜନାବଦ୍ଧ ଭାବରେ ମାନେ ଦୁଇ ଜଣ ଯାକ ମିଶିକି ଏ କାମ କରୁଥିଲେ।
କଟକ କେମିତି ଆସିଲେ? କଟକ?
କଟକ ଏ ରେଭେନ୍ସା କ୍ୟାମ୍ପସରେ ଜଣେ ରହୁଛନ୍ତି, ତାଙ୍କ ଭିତରୁ ଜଣେ ଟେମ୍ପୋରାରୀ ଜଣେ ରହୁଛନ୍ତି ରେଭେନ୍ସା କ୍ୟାମ୍ପସରେ, ଆଉ ଜଣେ ଜଗତସିଂହପୁର ତାଙ୍କ ଘର। ତେଣୁ ସେ କଟକ ସହିତ ସମ୍ପୃକ୍ତ ଅଛନ୍ତି।
ରେଭେନ୍ସା କ୍ୟାମ୍ପସରେ କେମିତି ରହିଲା?
ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆଡ୍ରେସ୍ ଯାହା ରେଭେନ୍ସା କ୍ୟାମ୍ପସ ବୋଲି ଦେଖାଉଛି, ତାଙ୍କ ବାପା କ'ଣ କାମ କରୁଥିଲେ ସେଥିପାଇଁ ଆମେ ସେଟା ଭେରିଫିକେସନ୍ କରୁଛୁ।
ତାଙ୍କ ବାପା ରେଭେନ୍ସାରେ କାମ କରୁଥିଲେ?
ହଁ, ରେଭେନ୍ସା ପାଖାପାଖି କାମ କରୁଛନ୍ତି, ସେଠୁ ଯେଉଁଠି ରହୁଛନ୍ତି ଆମେ ଭେରିଫିକେସନ୍ କରୁଛୁ। ବର୍ତ୍ତମାନ ତାଙ୍କ ଆଡ୍ରେସ୍ ସେ ଦେଇଛନ୍ତି ରେଭେନ୍ସା କ୍ୟାମ୍ପସ୍।
କେତେ ବଟି
ବଟି କାହାକୁ 50,000, କାହାକୁ ଲକ୍ଷେ, କାହାକୁ 2 ଲକ୍ଷ, ଏଇ ଟାଇପ୍ର। କୌଣସି ନିର୍ଦ୍ଧାରିତ ଆମାଉଣ୍ଟ ନାହିଁ, ବଟ୍ ମିନିମମ୍ 50,000 ବା ଲକ୍ଷେ ଟଙ୍କା ସେମାନେ ମାଗୁଥିଲେ।
ଗ୍ୟାଙ୍ଗରେ ଆଉ କିଏ ସବୁ ଅଛି?
ବର୍ତ୍ତମାନ ସୁଦ୍ଧା ଦୁଇ ଜଣ, ଅନ୍ୟମାନଙ୍କୁ ନାହାନ୍ତି, ଏ ଦୁଇ ଜଣ ହିଁ କରୁଥିଲେ ବୋଲି ଆମ ପାଖରେ ଯାହା ପ୍ରମାଣ।
ଏମାନଙ୍କର କିଛି କ୍ରିମିନାଲିଟି
ହଁ, ଅଛି, ତାଙ୍କ ନାଁରେ କେସ୍ ଅଛି। ତାଙ୍କ ନାଁରେ ଏମାନଙ୍କ ନାଁରେ ପାଖାପାଖି ଚାଉଳିଆଗଞ୍ଜରେ ଗୋଟେ କେସ୍ ଯେଉଁଟା ଅଛି କହିଲି, ଧଉଳି ଥାନାରେ ଗୋଟେ କେସ୍ ହେଇଛି, ଲକ୍ଷ୍ମୀସାଗର ଥାନାରେ ଗୋଟେ କେସ୍ ଅଛି ଏବଂ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି।
ଏ ସବୁ ଏକ୍ସଟର୍ସନ?
ହଁ, ସବୁ ଏକ୍ସଟର୍ସନ୍ କେସ୍ ସମସ୍ତେ ଏମିତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ଏ ଦୁଇ ଜଣ ଅଭିଯୁକ୍ତଙ୍କର, ଏମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କୁ ଟେଲିଫୋନ୍ କରିକିରି ଆମେ ହେଉଛୁ ଧଳ ସାମନ୍ତ ଗ୍ୟାଙ୍ଗର ସଦସ୍ୟ, ଆମକୁ ପ୍ରୋଟେକ୍ସନ୍ ମନି ଦିଅନ୍ତୁ ବୋଲି ଧମକ ଚମକ ଦେଉଥିଲେ। ତାଙ୍କର ମୋଡସ୍ ଅପରେଣ୍ଡି ହେଲା ସେଇଆ।
କେବଳ ଧଳ ସାମନ୍ତ, ଆଉ କିଏ?
ହଁ, ବର୍ତ୍ତମାନ ସୁଦ୍ଧା ଯେଉଁ ଆମେ କମ୍ପ୍ଲେନାଣ୍ଟକୁ ପଚାରୁଛୁ, ସେମାନେ ଧଳ ସାମନ୍ତ କଥା ହିଁ କହୁଛନ୍ତି।
ଅତିରିକ୍ତ ଡିସିପି ଅନିଲ ମିଶ୍ର। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ କମଳାକାନ୍ତ ବାରିକ ଓରଫ ମଣ୍ଟୁ ଓ ଦିଲୀପ କୁମାର ଦାସ ଓରଫ ବାବୁଙ୍କଠାରୁ ନଗଦ 92,000 ଟଙ୍କା, ଦୁଇଟି ବାଇକ୍ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଦୁଇ ଅଭିଯୁକ୍ତଙ୍କ ନାଁରେ କଟକ, ଭୁବନେଶ୍ୱର ଓ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ବିଭିନ୍ନ ସମୟରେ ଏମାନେ କୁଖ୍ୟାତ ଗ୍ୟାଙ୍ଗଷ୍ଟରଙ୍କ ନାଁରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଫୋନ୍ ଯୋଗେ ଧମକ ଦେଇ ଦାଦାବଟି ମାଗନ୍ତି। ଦିଲୀପ କୁମାର ଦାସ ଓରଫ ବାବୁ ପେଶାରେ ଜଣେ ଟ୍ୟୁସନ ମାଷ୍ଟର ବୋଲି ଜଣାପଡ଼ିଛି। ପଚାରିବାରୁ କ୍ୟାମେରାରେ ନିଜ ଦୋଷକୁ ମଧ୍ୟ ସ୍ୱୀକାର କରିଛନ୍ତି ଏହି ଅଭିଯୁକ୍ତ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।